ନ୍ୟୁୟର୍କରେ ଚାଲିଥିଲା ଲାଇଭ୍ କନସର୍ଟ, ଆଉ ସେଥିରେ ଆମେରିକୀୟ ଗାୟିକା ଗୀତ ମଧ୍ୟ ଗାଉଥିଲେ। ହଠାତ୍ ଗୀତ ଗାଉଥିବା ସମୟରେ ତାଙ୍କ ଉପରକୁ ଜଣେ ବ୍ୟକ୍ତି ମୋବାଇଲ ଫୋପାଡ଼ିଥିଲେ। ଆମେରିକୀୟ ଗାୟିକା ତଥା ଗୀତିକାର ବିବି ରୋକ୍ସା ଲାଇଭ୍ କନସର୍ଟରେ ଆହତ ହୋଇଛନ୍ତି, ଯାହା ଆପଣମାନେ ଏହି ଦୃଶ୍ୟରେ ଦେଖିପାରୁଥିବେ। ଗୀତିକାର ବିବି ରୋକ୍ସା ନ୍ୟୁୟର୍କର ଏକ ଲାଇଭ୍ କନସର୍ଟରେ ଗୀତ ଗାଉଥିବା ସମୟରେ ତାଙ୍କ ଉପରକୁ ଜଣେ ଫ୍ୟାନ୍ସ ମୋବାଇଲ ଫୋପାଡ଼ିଥିଲେ, ଆଉ ଗାୟିକାଙ୍କ ମୁହଁରେ ବାଜିଥିଲା ସେହି ମୋବାଇଲଟି, ଯାହାଫଳରେ ତାଙ୍କ ଆଖିରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ତୁରନ୍ତ ସେଠାରୁ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। 33 ବର୍ଷୀୟ ରୋକ୍ସା ଏବେ ନର୍ଥ ଆମେରିକା ଟୁର୍ରେ ଯାଇଛନ୍ତି। ଲାଇଭ୍ କନସର୍ଟରେ ଷ୍ଟେଜ୍ରେ ଗୀତ ଗାଉଥିବା ବେଳେ ତାଙ୍କ ଉପରକୁ ଜଣେ ଫ୍ୟାନ୍ସ ହଠାତ୍ ମୋବାଇଲ ଫୋପାଡ଼ିଥିଲେ, ଯାହାପରେ ସେ ଆହତ ହୋଇପଡ଼ିଥିଲେ। ତାଙ୍କ ମୁହଁରେ ତିନୋଟି ଷ୍ଟିଚ୍ ପଡ଼ିଛି, ଯାହା ଆପଣମାନେ ଏହି ଫଟୋରେ ଦେଖିପାରୁଥିବେ। ଏହାପରେ ତାଙ୍କ କନସର୍ଟକୁ ବନ୍ଦ କରାଯାଇଥିଲା। ଏହି ଘଟଣା ପରେ ରୋକ୍ସାଙ୍କ ଫ୍ୟାନ୍ସ ଟ୍ୱିଟ୍ରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ଯେଉଁ ଲୋକ ଏମିତି ହରକତ କରନ୍ତି, ସେମାନଙ୍କ ଘରେ କୌଣସି ଶିକ୍ଷା ଦିଆଯାଉନି ବୋଧେ। ଗତ କିଛିଦିନ ପୂର୍ବରୁ ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥିଲା। ଲୋକପ୍ରିୟ ୟୁଏସ୍ ରାପର ବିଗ୍ ପୋକି ଟୋକ୍ସାରେ ଷ୍ଟେଜ୍ରେ ପରଫର୍ମ କରୁଥିବା ସମୟରେ ହଠାତ୍ ପଡ଼ିଯାଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କର ବୟସ ମାତ୍ର 45 ବର୍ଷ ହୋଇଥିବା ସୂଚନା ମିଳିଥିଲା। ଆଉ ଆଜି ନ୍ୟୁୟର୍କରେ ଲାଇଭ୍ କନସର୍ଟରେ ଗାୟିକାଙ୍କ ଉପରେ ମୋବାଇଲ ମାଡ଼ ହୋଇଛି। Bureau report, Odisha Bhaskar.